ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାଲିଛି ଯାଞ୍ଚ। ଜଗତସିଂହପୁରରେ ଚିହ୍ନଟ ପ୍ରକ୍ରିୟାକୁ ବିରୋଧ, ଟାୟାର ଜାଳି ରାସ୍ତାରୋକ କଲେ ଲୋକେ। ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା 30ରୁ ଅଧିକ ଘର। ଉଚ୍ଛେଦ ବେଳେ ପୋଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। 30ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ। ବିନା ଥଇଥାନରେ ଉଚ୍ଛେଦ ଅଭିଯୋଗ। ପ୍ରଶାସନ କହିଲା ସବୁ ବ୍ୟବସ୍ଥା ହୋଇଛି। ବାଂଲାଦେଶୀ ନାବାଳିକା ଚାଲାଣ ମାମଲା, 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ଚାକିରି ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। କଟକ ମଧୁପାଟଣା ଅଞ୍ଚଳରେ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇଥିଲା ଦଲାଲ। ସମ୍ବଲପୁର ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଖସଡ଼ା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ମୃତ ହାତୀର ଦାନ୍ତ ସୁରକ୍ଷିତ ଥିବାବେଳେ ମୃତଦେହରେ ନାହିଁ କୌଣସି କ୍ଷତ ଚିହ୍ନ। ମୃତ୍ୟୁର କାରଣ ଖୋଜୁଛି ପୋଲିସ, ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ସୋମବାର ରାତିରେ ବଡ଼କୁଡ଼ା ଗାଁ ନିକଟ ଜଙ୍ଗଲରେ ହାତୀର ମୃତଦେହ ହୋଇଥିଲା ଠାବ। ଦିଲ୍ଲୀରେ ହୋଇଥାନ୍ତା ହମାସ ଶୈଳୀରେ ଆକ୍ରମଣ। ଲାଲକିଲ୍ଲାକୁ ରକେଟ୍, ସୁରକ୍ଷା ସ୍ଥଳକୁ ଡ୍ରୋନ୍ରେ କରିଥାନ୍ତେ ଟାର୍ଗେଟ। ଜେରା ସମୟରେ ଗିରଫ ଆତଙ୍କୀ ଡାକ୍ତର ଦାନିଶର ଚାଞ୍ଚଲ୍ୟକର ବୟାନ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। ନିଜର ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଚାଲିଛି ଚେକିଂ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। 200ରୁ ଅଧିକ ଲୋକଙ୍କୁ ଡକାଯାଇ କରାଯାଉଛି ସେମାନଙ୍କର ଯାଞ୍ଚ। ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅନେକ ବଙ୍ଗ ଭାଷା ଭାଷୀ ଲୋକଙ୍କୁ ଡକାଯାଇ ପଚରାଉଚରା କରାଯାଉଛି। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାସ୍ତାରେ ଟାୟାର ଜାଳି ଶତାଧିକ ମହିଳାଙ୍କର ଜଗତସିଂହପୁର କଟକ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତାରୋକ ହଟାଇଛି। ସୂଚନା ଅନୁସାରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁରଙ୍ଗ ପଞ୍ଚାୟତ ବାମବରଡ଼ ଗାଁର କିଛି ଲୋକଙ୍କୁ ପୋଲିସ ବାଂଲାଦେଶୀ ସନ୍ଦେହରେ ପଚରାଉଚରା କରିଥିଲା। ଏଥିରେ ପୋଲିସ ଓ ମହିଳାଙ୍କ ମଧ୍ୟରେ ବଚସା ହେବା ପରେ ଦୁଇ ଜଣ ଯୁବକ ପୋଲିସ ଉପରେ ଆକ୍ରମଣ କରିଥିଲେ। ଫଳରେ ପୋଲିସ କାଳିଆ ଭୋଇ ନାମକ ଜଣେ ଯୁବକକୁ ଅଟକ ରଖିଛି। ଏହାର ପ୍ରତିବାଦରେ ଶତାଧିକ ମହିଳା, ଯୁବକ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାକୁ ଏକ ଘଣ୍ଟା ଧରି ଅବରୋଧ କରିଥିଲେ।
ଚିତ୍ତରଞ୍ଜନ ଗୋଟେ ପୋଲିସଟା, ସିଏ ହଉଛନ୍ତି ଆମକୁ ମିସବିହେଭ କରିଛନ୍ତି। କାଲି ରାତିରେ ଆମେ ଦେହ ଖରାପ ହେଇଥିଲା ପୁଅଟାର, ତାକୁ ନେଇକି ଆମେ ମେଡିକାଲ ଯାଇଥିଲୁ। ସିଏ ଆମକୁ 11ଟାରୁ 12ଟା ପର୍ଯ୍ୟନ୍ତ ଆମକୁ ଛାଡ଼ିଲେ ନାହିଁ। ଛାଡ଼ିଲେ ନାହିଁ ଯେହେତୁ ଆମକୁ କହିଲେ ତମେ ବାଂଲାଦେଶରୁ ଆଇଛ, ତମେ ଅମକ କରିଛ, ଢିଙ୍କି କରିଛ, ଆମକୁ ଟୋଟାଲି ବି ଛାଡ଼ିଲେ ନାହିଁ। ଆମେ କହିଲା ପରେ ସାରେ ହାତ ଯୋଡ଼ି କହିଲା ପରେ ସେ ଆମକୁ ଛାଡ଼ୁ ନଥିଲେ। ତାପରେ ଆମେ ପେଲା ଠେଲାରେ ତାଙ୍କୁ ଆମେ ପେଲା ଠେଲା ତାଙ୍କୁ ମୋବାଇଲ ଭାଙ୍ଗି ଦେଇଛୁ ହେଲା। ଆଉ ତାପରେ ଆମକୁ ନ୍ୟାୟ ମିଳୁ। ଆମ ଦିଅର ବି ଯାଇ ଅଛନ୍ତି, ଯୋଉ ନେଇଯାଇଛନ୍ତି ତାଙ୍କୁ ପୋଲିସ ବାଲା। ତମେ ଆମକୁ ନ୍ୟାୟ ଦିଅ।
ମୋର ପୁଅ ଦେହ ଖରାପ ଥିବାରୁ ମୁଁ ତାକୁ ରାତି 12ଟାରେ ମେଡ଼ିକାଲ ନେଇକି ଯାଇଥିଲି। ସିଏ କ'ଣ କରିଛନ୍ତି, ଆମକୁ ପଚାରୁଛନ୍ତି ତମେ କିଏ? ଆମେ କହୁଛୁ ମୋ ଦିଅର ନଥିଲା ସେଠି। ମୋତେ ମିସବିହେଭ କରିବାରୁ ମୋ ଦିଅର ଆସି କହିବାରୁ ମୋ ଦିଅରକୁ ଗୋଟେ ଧକ୍କା ମାଇଲେ। ମୋ ପୁଅ ଦିହ ଭଲ ନାହିଁ, ଆମେ ମେଡ଼ିକାଲ ନେଇକି ଯାଉଛୁ। ସେ ତଥାପି ଶୁଣିଲେ ନାହିଁ। ତମେ କଣ, ଆମେ କଣ ବଙ୍ଗାଳୀ? ଆମେ କଣ ବଙ୍ଗାଳୀ ଦେଖାଯାଉଛୁ? ଆମ ମୁଣ୍ଡରେ ସିନ୍ଦୁର କାହିଁ? ଆମ ମୁଣ୍ଡରେ ଶଙ୍ଖା କାହିଁ? ଆମ ମୁଣ୍ଡରେ ପଇସା କାହିଁ? ତମେ ପୋଲିସ ବାଲା ହେଇକି ଆମକୁ ଏଇ କଥା ପଚାରିବ? ଆମକୁ ଏଇ କଥା ପଚାରିବ? ସେ ଯୋଉ ପୋଲିସ ବାଲା ଆଇଥିଲେ ଆମ SI।
SCB ICU ମେଡିସିନରେ ଚିକିତ୍ସିତ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ଏକ ସଂସ୍ଥାର ଜଣେ କର୍ମଚାରୀ। ଗତ ଶନିବାର ଦିନ ଏନେଇ ଅଭିଯୋଗ ହୋଇଥିଲା। ରବିବାର ଦିନ ସମ୍ପୃକ୍ତ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ପୃକ୍ତ କର୍ମଚାରୀ ଯାଜପୁରର ମାନସ ରଞ୍ଜନ ପତି ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ସେ ଏଠାରେ କାମ କରୁଥିଲେ। ରୋଗୀ ସେବାରେ ତାଙ୍କୁ ନିୟୋଜିତ କରାଯାଇଥିଲା। ଏବର୍ଷ ଭକ୍ତଙ୍କ ପାଇଁ ଖୋଲିଲା କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର। 41 ଦିନ ପାଇଁ ଖୋଲିଥିବା ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ପଞ୍ଜୀକୃତ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ସ୍ଥିତି ପରଖିଛି କନକ ନ୍ୟୁଜ୍। ସାବରୀମାଳାରେ ଦର୍ଶନ ପାଇଁ ହଜାର ହଜାର ଭକ୍ତ ରାତି ଦିନ ଏକ କରି ପାହାଡ଼ ଚଢ଼ିବା ସହିତ ବନଯାତ୍ରା କରୁଛନ୍ତି। ପ୍ରତ୍ୟେକ ଶ୍ରଦ୍ଧାଳୁ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ିରେ ଯାଇ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ କରୁଛନ୍ତି। ମାନସିକଧାରୀ ଭକ୍ତମାନେ କଠୋର ନୀତି ନିୟମରେ ରହି ବ୍ରତ ପାଳନ କରିବାର ପରମ୍ପରା ଅଛି। ସାବରୀମାଳାରେ ସ୍ୱାମୀ ଆୟପ୍ପାଙ୍କ ମନ୍ଦିରରେ ସକାଳ ଆଳତୀ ଓ ସନ୍ଧ୍ୟା ଆଳତୀ ସହିତ ଅଭିଷେକ ଏବଂ ଅନ୍ୟ ରୀତିନୀତି ଅନୁସାରେ ପୂଜା କରାଯାଏ। ଏପରିକି ମାନସିକଧାରୀଙ୍କୁ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବାକୁ ହୋଇଥାଏ।
मैं आंध्र से चित्तूर से आ रहा है। 18 साल हो गया मेरे इधर आने को। भगवान अच्छा कर रहा है, इसलिए माल डाल के उधर आ रहा है। और अयप्पा स्वामी टेम्पल को आज।
12 बजे को पंबा से पंबा को आया, ऊपर को 3 बजे को आया, 3 बजे से इधर वेट कर रहा है।
ଓଡ଼ିଶାରୁ ନୁହଁ, ବହୁତ ଜାଗାରୁ ଆସୁଛନ୍ତି ସ୍ୱାମୀ। ଆମର ଓଡ଼ିଶାରୁ ବି ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଗୋଟେ ଦୁଇଟା ନୁହଁ, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରୁ। ସବୁଠୁ ଅଧିକ ବ୍ରହ୍ମପୁର, ଜୟପୁର ଏଇ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି। ଆମେ ତାଙ୍କରି ଇଏରେ ଆସିଥିଲୁ। ଆମର ତ ଏଠି କେହି ନଥିଲେ। ଏବେକୁ ନୂଆକୁ ନୂଆକୁ ଯାଜପୁରରେ ସ୍ୱାମୀମାନେ ଦୀକ୍ଷା ନେଉଛନ୍ତି। ଦୀକ୍ଷା ସାନ୍ନିଧ୍ୟ ମିଳେ ସ୍ୱାମୀଙ୍କର। ଯେଉଁ ଜିନିଷ କହନ୍ତି କି ଆମେ ଗୁହାରି କରୁ ତାଙ୍କ ପାଖରେ, ସେ ଜିନିଷ ଆମକୁ ମିଳେ।
ସାମ୍ନାକୁ ଆସିଲା ଆତଙ୍କୀ ଡାକ୍ତର ମୁଜାମିଲ ଓ ସାହିନର ନୂଆ ଫଟୋ। ଉଭୟଙ୍କୁ ଫଟୋରେ ଏକାଠି ଦେଖିବାକୁ ମିଳିଛି। କାର୍ କିଣୁଥିବା ସମୟରେ ଏହି ଫଟୋରେ ଉଭୟ ଆତଙ୍କୀଙ୍କୁ ଏକାଠି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି କାରକୁ ଫରିଦାବାଦରୁ ଜବତ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ନେବା ଆଣିବାରେ ବ୍ୟବହାର କରାଯାଉଥିଲା। ଏପରିକି ଦିଲ୍ଲୀକୁ ମଧ୍ୟ ଏହି କାର୍ ଜରିଆରେ ବିସ୍ଫୋରକ ସାମଗ୍ରୀ ଅଣାଯାଇଥିବା ଅନୁମାନ କରାଯାଉଛି। ଆତଙ୍କୀ ବ୍ୟବହାର କରୁଥିବା 32ଟି କାର୍ ମଧ୍ୟରୁ ଏହି ବ୍ରିଜା କାର୍ ଅନ୍ୟତମ। ଏହାକୁ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଜବତ କରାଯାଇଛି। ଏହି କାରଟି ହରିୟାଣା HR 87U 9988 ପଞ୍ଜୀକରଣ ନମ୍ବର ସହିତ ପଞ୍ଜୀକୃତ ହୋଇଛି। ସମ୍ବଲପୁର ଜିଲ୍ଲାରେ ଇଥାନଲ ପ୍ଲାଣ୍ଟକୁ ଜୋରଦାର ବିରୋଧ। ସମ୍ବଲପୁର ମାନେଶ୍ୱର ଦେଉଗାଁରେ ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ବିରୋଧ କରି ଶହ ଶହ ଲୋକ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ଘେରାଉ କରି ଦାବିପତ୍ର ଦେଇଛନ୍ତି। ବିନା କୌଣସି ଜନଶୁଣାଣିରେ ଏ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲ ସହ ହାତୀ ଚଲାପଥରେ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ପ୍ଲାଣ୍ଟରେ କାମ କରିବାକୁ ଥିବା କିଛି ଅନ୍ୟ ବ୍ଲକର ଲୋକଙ୍କୁ ସେଠାରେ ଜମି ଆବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ଏହାସହ ପ୍ଲାଣ୍ଟ ହେଲେ ପ୍ରଦୂଷଣ ବଢ଼ିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଥେନଲ କାରଖାନା ଦେଗାଁରେ ଜବରଦସ୍ତି ସବୁ ପ୍ରକାରର ଆଇନକେ ତଲାଞ୍ଜଳି ଦେଇକିରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ, DFO, collector, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ବେଆଇନ ଭାବରେ ଜଙ୍ଗଲ ଭିତରେ ସେମାନେ ଯେନ୍ ପାରମିସନ୍ ଦେଇଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାରମିସନ୍ ଯେନ୍ ଦେଇଛେ, ଏଥିରେ ଲେଖା ହେଇଛି, କ୍ଲିୟର ଲେଖା ହେଇଛେ ଯେ 10 କିଲୋମିଟର ରେଡ଼ିୟସରେ ରିଜର୍ଭ ଫରେଷ୍ଟ ନାଇଁ ହେବାର କଥା, 10 କିଲୋମିଟର ରେଡ଼ିୟସରେ ୱାଟର ରିଜର୍ଭର ନାଇଁ ହେବାର କଥା, 10 କିଲୋମିଟର ଭିତରେ ଜନବସ୍ତି ନାଇଁ ହେବାର କଥା। 40 ମିଟର ଦୂରେ ହାତୀ କିନ୍ଦରୁଛେ ଯାଇକିରି ସେ ଫ୍ୟାକ୍ଟ୍ରି ଭିତରେ। ହାତୀ, ଏଟା ହାତୀ ଚଲାପଥ ହେ, ରିଜର୍ଭ ଫରେଷ୍ଟ ହେ, ୱାଟର ରିଜର୍ଭର ଠେଙ୍ଗ ଡ୍ୟାମ୍ ଆଉ ଆପଣଙ୍କ ଡ୍ୟାମ୍ କଟାଟା ଅଧା କିଲୋମିଟର ଭିତରେ, ଗୌରଗଡ଼ ପଡ଼ାଟା ଅଧା କିଲୋମିଟର ଭିତରେ, ପୁରା ଏରିଆଲ ଯେନ୍ ଡିଷ୍ଟାନ୍ସ ଅଛି, ଏରିଆଲ ଡିଷ୍ଟାନ୍ସର 1 କିଲୋମିଟର ଭିତରେ ପୁରା ଦେଗାଁ ପଞ୍ଚାୟତଟା ବସିଛେ, 5000 ଲୋକ ରହୁଛନ୍। ଏଇଟା ବିଷାକ୍ତ ଜିନିଷ ହେ। ଆମେ କହୁଛୁ ସରକାରକେ ଯେ ଭାଇ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ ଏଇସବୁ ଜିନିଷ କାଁ ଥିଲେ କି?
ଫ୍ୟାକ୍ଟ୍ରି ବାଲା ଯଦି ଫ୍ୟାକ୍ଟ୍ରି କରୁଛେ ତ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଗାଁରେ ସେଇ ପବ୍ଲିକ ହିୟରିଂ ତ ଅନ୍ୟ କଥା, ଗୋଟେ ଦିନ ଗାଁକେ ପୁରା ବେଖାତିର ଗାଁରେ ଗୋଟେ ଦିନ ବି ଯାଇକରି ନାଇଁ କହେ ଯେ ବାବୁରେ ମୁଇଁ ଇନ ଫ୍ୟାକ୍ଟ୍ରି କରୁଛେ, ତୁମର ମାନଙ୍କର ସୁଖ ଦୁଃଖ କାଣା କିଛି ଆଜି ପର୍ଯ୍ୟନ୍ତ ଜଣେ ନାହିଁ।
ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆସୁଛି ବ୍ରାଉନ ସୁଗର। ସହରରେ ଜୋରଦାର ଚାଲିଛି ନିଶା କାରବାର। ପୁଣି ଜବତ ହେଲା 120 ଗ୍ରାମର ଧଳା ଜହର। 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରିଛି ଟାଉନ ଥାନା ପୋଲିସ। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି।
ମହମ୍ମଦ ସୋହେଲ ଯିଏ ସୁନାପାଲିର, ତା ସାଙ୍ଗରେ ମହମ୍ମଦ ନୁମାନ ମଧ୍ୟ ଥିଲା। ତାଙ୍କୁ ଧରିଲା ପରେ ତାଙ୍କ ମଧ୍ୟରୁ ଜଣଙ୍କ ପାଖରୁ 61 ଗ୍ରାମ, ଜଣଙ୍କ ପାଖରୁ 59 ଗ୍ରାମ, ଟୋଟାଲ 120 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ସେ ତଦନ୍ତରେ ଜଣାପଡ଼ିଛି ଯେ ରେଶମା ଓରଫ ନେହା ଖାତୁନ ଖେତିପଡ଼ାର, ଆଉ ରୁବି ଖାତୁନ ସୁନାପାଲି ଗୋଟିଆପଡ଼ାର, ଆଉ ଲକ୍ଷ୍ମୀ ଓରାମ ସୁନାପାଲି, ଏ ତିନି ଜଣ ମଧ୍ୟ ୟାଙ୍କୁ ନେଇକରି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲେ। ତେଣୁ ଏ ଟୋଟାଲ 5 ଜଣଙ୍କୁ ଅଟକ ରଖାହେଇଛି ଆଉ ତାଙ୍କର ଯେଉଁ NDPS ଧାରାରେ ତାଙ୍କର ଯେଉଁ କେସ୍ ରୁଜୁ କରାହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ପାରାଦୀପସ୍ଥିତ ଇଫ୍କୋ କମ୍ପାନୀ ଛଟେଇ କରିଥିବା କର୍ମଚାରୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ପୁନଃ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି ଶ୍ରମିକମାନେ। ଚୁକ୍ତିନାମା ଅନୁସାରେ କମ୍ପାନୀ ଏହି ଛଟେଇ କରିଥିବା କର୍ମଚାରୀଙ୍କୁ ପରବର୍ତ୍ତୀ ସମୟରେ ନିଯୁକ୍ତି ଦେବା କଥା, କିନ୍ତୁ ନିଯୁକ୍ତି ନ ଦେଇ ଅନ୍ୟ ଲୋକଙ୍କୁ ନିଯୁକ୍ତି ଦେଇଥିବା କଥା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନରତ ଶ୍ରମିକମାନେ।
9 ବର୍ଷ ଧରି କାମ କଲୁ। ଆମକୁ 2014 ମସିହାରେ କହିଲେ ଯେ କାମ ନାହିଁ, ଆଉ କାମ ଆଇଲେ ତୁମକୁ ପୁନଃନିଯୁକ୍ତି କରାଯିବ। କିନ୍ତୁ ଆମ ସାଙ୍ଗରେ 41 ଜଣ ଭିତରୁ 31 ଜଣଙ୍କୁ ଡିଓଲ ଅଫିସରେ ରିଟାୟାରମେଣ୍ଟ କଲା ପରେ ଆମକୁ ଆମ ଆଉ 10 ଜଣଙ୍କୁ ଇଫ୍କୋ ୟୁନିୟନରେ ରିଟାୟାରମେଣ୍ଟ କଲେ। କିନ୍ତୁ ତାଙ୍କୁ ନେବା ସହିତ ଆମକୁ ନେଉନାହାନ୍ତି। ଆମର କହିବା କଥା, ସେମାନେ ଆମେ ଏକା ସାଙ୍ଗରେ କାମ କରିଥିଲୁ, ତାଙ୍କୁ ନିଆଗଲା, ଆମକୁ କାହିଁ ନିଆଯାଉ ନାହିଁ? ଆମକୁ ପୁନଃନିଯୁକ୍ତି କରାଯାଉ। ତାଙ୍କୁ ଯେମିତି ରିଟାୟାରମେଣ୍ଟ କରିଦେଲେ, ଆମକୁ ସେମିତି ରିଟାୟାରମେଣ୍ଟ କରିଦେଲେ ନାହିଁ। କଣ୍ଟ୍ରାକ୍ଚୁଆଲ ଯେହେତୁ ୟୁନିୟନ ମାଧ୍ୟମରେ ସେମାନେ ଯାଇଛନ୍ତି, ଆମେ ଯେହେତୁ ସରକାର ଡିଓଲ ଲେଖାପଢ଼ା ହେଇଛି, କାହିଁ ଆମକୁ ନେଉନି? ଆମ କହିବା କଥା ଆମକୁ ପୁନଃନିଯୁକ୍ତି କରାଯାଉ।
ବାଂଲାଦେଶୀ ନାବାଳିକାଙ୍କୁ ଚାଲାଣ ମାମଲାରେ ଏନ୍ଆଇଏର କଡ଼ା କାର୍ଯ୍ୟାନୁଷ୍ଠାନ। 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରାଯାଇଛି। ବାଂଲାଦେଶ ନାବାଳିକାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ।
ଓଡ଼ିଶାର କଟକ ମଧୁପାଟଣା ଅଞ୍ଚଳରେ ନାବାଳିକାଙ୍କୁ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇ ଦଲାଲ ମାଲାମାଲ ହେଉଥିଲେ। କୌଣସି ମତେ ନାବାଳିକା ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବା ପରେ ଏହି ମାନବ ଚାଲାଣର ଗୁମର ଫିଟିଥିଲା। 2024 ମସିହା ନଭେମ୍ବର 9 ତାରିଖରେ କଟକ ମଧୁପାଟଣା ଅଞ୍ଚଳ ଲିଙ୍କ ରୋଡରୁ ନାବାଳିକା ଉଦ୍ଧାର ହେବା ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ନାବାଳିକାର ବୟାନ ଆଧାରରେ ପୋଲିସ ଖୋଲତାଡ଼ ଆରମ୍ଭ କରିଥିଲା। ନାବାଳିକା ଜଣକ ବାଂଲାଦେଶୀ ହୋଇଥିବାରୁ ଓ ମାମଲା ମାନବ ଚାଲାଣ ସହ ସମ୍ପୃକ୍ତ ଥିବାରୁ ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବା ପରେ ବାଂଲାଦେଶରୁ ପଶ୍ଚିମବଙ୍ଗ ଓଡ଼ିଶାରେ ଏକ ବଡ଼ ଧରଣର ଯୁବତୀ ଚାଲାଣର ରକେଟ୍ ଚାଲିଥିବା ଜଣାପଡ଼ିଥିଲା। ଗରିବ ପରିବାରର ଅସହାୟତାର ସୁଯୋଗ ନେଇ ନାବାଳିକାଙ୍କୁ ଚାକିରି ରୋଜଗାରର ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣୁଥିବା ଜଣାପଡ଼ିଛି। ପୁରା ଘଟଣାର ଖୋଲତାଡ଼ ପରେ ଏନ୍ଆଇଏ 10 ଜଣ ଦଲାଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କୋରାପୁଟ ଜିଲ୍ଲା ଜୟପୁରର ଜାତୀୟ ରାଜପଥ 26 ଉପରେ ଥିବା ଏହି ପୋଲ ଦୁଇଟି ଜିଲ୍ଲା ମାଲକାନଗିରି ଓ କୋରାପୁଟକୁ ସଂଯୋଗ କରୁଛି। 1931ରେ ନିର୍ମାଣ ହୋଇଥିବା ଏହି ପୋଲ ଦୁର୍ବଳ ହେବାରେ ଲାଗିଛି। ଲୁହା ସାମଗ୍ରୀ ସବୁ ଚୋରି ହୋଇଗଲାଣି। ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ସୁଦ୍ଧା କାହାର ବି ନଜର ପଡୁନାହିଁ। ପୋଲର ସୁରକ୍ଷା ପାଇଁ ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକ ବାସିନ୍ଦା 5 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ଓ ଜାତୀୟ ରାଜପଥ ବିଭାଗର ଅଧିକାରୀ ପୋଲ ମରାମତି ପାଇଁ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଉଠିଛନ୍ତି ଲୋକେ। ଜାନୁଆରୀ 15 ଭିତରେ କାମ ନହେଲେ ପୁଣି ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି।
ଜନପ୍ରତିନିଧି ସମସ୍ତେ ଉପସ୍ଥିତିରେ ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ଆହୁରି ଜୋରସୋର ଆନ୍ଦୋଳନ ହେବ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରାଜରାସ୍ତାରେ ଓହ୍ଲାଇବୁ, ଅକଚକ ବନ୍ଦ କରିବୁ। ସେତେବେଳେ ପ୍ରଶାସନ ପିଲା ଛୁଆ ଧରି ବସିବୁ। ଗାଁ ଗ୍ରାମବାସୀ ସମସ୍ତଙ୍କୁ ଆଜି ଏ ଜାଗାରେ ସାମିଲ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତ ଲୋକମାନଙ୍କର ସବୁ ଦାବି ଆମେ ଶୁଣିଲୁ, ସେଇ ଅନୁସାରେ ପଦକ୍ଷେପ ବି ଏନ୍ଏଚ୍ ନେଇଥିଲେ। କାଲିଠୁ ଆକ୍ଚୁଆଲି କାମ ଷ୍ଟାର୍ଟ ହେଇଥାନ୍ତା, ତାଙ୍କର କୌଣସି କାରଣବଶତଃ ରହିଗଲା। ତ କିଛି କିଛି କାମ ଆଜି ଷ୍ଟାର୍ଟ କରିଦେଉଛନ୍ତି, ଯେମିତିକି ବ୍ରିଜ୍ ସାଇଡ଼୍ରେ ଗଛ ଉଠିକି ବ୍ରିଜ୍ ପାଇଁ ହ୍ୟାମ୍ପର ହେଉଥିଲା, ସେଇଟା ସେ ଗଛ ଗୁଡ଼ାକ କଟିଂ କରିବେ, ରିଲିଂ କରିବେ, ଯେମିତିକି ଆକ୍ସିଡେଣ୍ଟ ହେଲେ ସେଇଟା ଗୋଟେ ପ୍ରୋଟେକ୍ସନ୍ ରହିବ ତାର। ତା ଛଡ଼ା ପିଚୁ ରୋଡ଼ର ଡିମାଣ୍ଡ ରହୁଛି କି ରୋଡ଼ଟା ଖରାପ ହେଇଯାଇଛି, ସେଇଟା ବି ରିପେୟାରିଂ କାମ ବି ସେମାନେ ଷ୍ଟାର୍ଟ କରିଦେବେ, ଏଇ ଡିସେମ୍ବର ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ନୂଆ ବ୍ରିଜ୍ ପାଇଁ ଅଲରେଡ଼ି ଆମେ ଟେଣ୍ଡର ଇନଭାଇଟ୍ କରିଦେଇଛୁ 14 ନଭେମ୍ବରରେ। ତାର କ'ଣ ଓପନିଂ ଅଛି ଆମର 8/1/2026। ଓପନିଂ ହେଲା ପରେ କିଏ ମାନେ ପାର୍ଟିସିପେଟ୍ କରିଥିବେ, ତାଙ୍କର ପୁଣି ଚେକ୍ ଚାକ୍ କରିକି ଯିଏ ଫାଇନାଲ୍ ହେବେ ସେ କାମ ଷ୍ଟାର୍ଟ କରିବୁ, ଯାହାହେଲେ ମାର୍ଚ୍ଚ ମାସ ହେଇଯିବ। ବର୍ତ୍ତମାନ ଆମେ ଲକ୍ଷ୍ୟ ରଖିଛୁ କି ଯେଉଁ ରେଲିଂ ଯାକ ଯେଉଁ ଆମର ଭାଙ୍ଗି ଯାଇଛି, ତାକୁ ଆଜି ରିପେୟାର କରିଦେବୁ, ଆଜିଠୁ ଷ୍ଟାର୍ଟ କରିବୁ। ଆଉ ଯେଉଁ ଗଛ ଅଛି ତାକୁ କାଟିଦେବୁ।
ସମ୍ବଲପୁର ଜିଲ୍ଲା ବଡ଼ବାହାଲ ରେଞ୍ଜରେ ବିଶାଳ ଦନ୍ତାହାତୀର ମୃତ୍ୟୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଅନ୍ତର୍ଗତ ବଡ଼କୁଡ଼ା ନିକଟ ଖସଡ଼ା ଜଙ୍ଗଲରେ ଏକ ଦନ୍ତାହାତୀର ମୃତ୍ୟୁ ଘଟିଛି। ତେବେ ହାତୀର ମୃତ୍ୟୁ କେମିତି ହେଲା ତାହା ଜଣାପଡ଼ିନାହିଁ। ସୋମବାର ରାତିରେ ବଡ଼କୁଡ଼ା ଗ୍ରାମ ନିକଟସ୍ଥ ଖସଡ଼ା ଜଙ୍ଗଲରେ ଏକ ବିରାଟକାୟ ଦନ୍ତାହାତୀ ମୃତ୍ୟୁ ହୋଇଥିବା ଖବର ପ୍ରଚାର ହୋଇଥିଲା। ଖବର ପାଇ ବଡ଼ବାହାଲ ରେଞ୍ଜ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର କାରଣ ନେଇ ଖୋଲତାଡ଼ କରୁଛନ୍ତି। ମୃତ ହାତୀର ଦାନ୍ତ ସୁରକ୍ଷିତ ରହିଛି ଓ ମୃତଦେହରେ କୌଣସି କ୍ଷତଚିହ୍ନ ନଥିବା ବନ କର୍ମଚାରୀ କହିଛନ୍ତି। ଦନ୍ତା ହାତୀର ଆନୁମାନିକ ବୟସ 20ରୁ ଅଧିକ ହୋଇଥିବା ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ କରିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ଖବର ବାଜିଲା, ପ୍ରଶାସନ ଚେତିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ୍ ସେବା ନଥିବା ନେଇ ଖବର ପ୍ରସାରଣ ହୋଇଥିଲା। ରାତି ହେଲେ ପିଲାମାନେ ମହମବତୀ ଓ ଲଣ୍ଠନ ଜାଳି ପାଠ ପଢ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱାଧୀନତାର 7 ଦଶକ ପରେ ବି ବିଦ୍ୟୁତ୍ ସେବା ନଥିବା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏହି କଥା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଗଞ୍ଜାମର ସେହି ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ କହିଛନ୍ତି। ବିକଶିତ ଭାରତ ବିକଶିତ ଓଡ଼ିଶାର ନାରା ଦେଉଛନ୍ତି ସରକାର, ହେଲେ ରାଜ୍ୟରେ ଏବେ ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଦିନେ କି ଦୁଇ ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧାର ରାତିରେ ଦିନ କାଟୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଗଞ୍ଜାମ ଜିଲ୍ଲାର ଏପରି ଏକ ଉପାନ୍ତ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ବଣ୍ଡାଘାଟିରେ ଜାତୀୟ ୟୁନିସେଫ୍ ଟିମ୍। ମାଲକାନଗିରି ଜିଲ୍ଲା ଆଦିମ ଜନଜାତିର ପାହାଡ଼ି ଇଲାକାରେ 8 ଜଣିଆ ଟିମ୍ ଗସ୍ତ କରି ପିଲାଙ୍କ ପୋଷଣ ଉପରେ ତର୍ଜମା କରିଛନ୍ତି। ବଣ୍ଡାମାନଙ୍କ ପାରମ୍ପରିକ ନୃତ୍ୟ ଗୀତରେ ଟିମ୍କୁ ପାଛୋଟି ନିଆଯାଇଥିଲା। ପ୍ରଥମେ ମୁଦୁଲିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ ଟିମ୍ ମେମ୍ବର। ସେଠାରେ ଛୋଟ ଶିଶୁଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ଏବଂ ମାମାନଙ୍କୁ ମିଳୁଥିବା ଖାଦ୍ୟ ଉପରେ ପଚାରି ବୁଝିଥିଲେ। ଆଗ ଅପେକ୍ଷା ବଣ୍ଡାଘାଟିରେ ଅପପୁଷ୍ଟି ହ୍ରାସ ହୋଇଥିବା ଶୁଣି ଟିମ୍ ଖୁସି ବ୍ୟକ୍ତ କରିଥିଲେ। ପରେ ୟୁନିସେଫ୍ ତରଫରୁ ଘାଟି ଅଞ୍ଚଳରେ ପୋଷଣ ଏବଂ ପୁଷ୍ଟିତା ଉପରେ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ତର୍ଜମା କରିଥିଲେ ଏହି ଟିମ୍। ପରେ ମୁଦୁଲିପଡ଼ା ଏସ୍ଏସ୍ଡି ବାଳିକା ବିଦ୍ୟାଳୟ ଯାଇ ସେଠାରେ ଛାତ୍ରୀଙ୍କ ସମସ୍ୟା ପଚାରି ବୁଝିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି 8 ନମ୍ବର କେନାଲରୁ ବଜାର ଦେଇ ବାହାରିଥିବା ଶାଖା କେନାଲର ବାମପଟ ବନ୍ଧ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନ ହେବ ଛୋଟମୋଟ ଦୋକାନୀଙ୍କଠୁ ଆରମ୍ଭ କରି ବଡ଼ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପର୍ଯ୍ୟନ୍ତ ସମସ୍ତେ ବନ୍ଧକୁ ଜବରଦଖଲରେ ରଖିଥିଲେ। ଏନେଇ ପୂର୍ବରୁ ବହୁବାର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ଦେଇ ଉକ୍ତ ସ୍ଥାନରେ ଉଚ୍ଛେଦ କରାଯାଇଛି। 3 ଦଶକର ଲାଲ ଆତଙ୍କର ଅନ୍ତ। ଯବାନଙ୍କ ଗୁଳିରେ କୁଖ୍ୟାତ ମାଓ ନେତା ହିଡମାର ମୃତ୍ୟୁ ହୋଇଛି। ହିଡମା ସହ ତାର ପତ୍ନୀ ମାଡ଼ଗମ ରାଜେ ଏବଂ 6 ମାଓବାଦୀଙ୍କୁ ଆଜି ଆନ୍ଧ୍ର ଆଲୁରି ସୀତାରାମ ରାଜୁ ଜିଲ୍ଲା ମାରେଡମଲ୍ଲି ଜଙ୍ଗଲରେ ନିପାତ କରିଛନ୍ତି ଯବାନ। ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ସେପଟେ ଛତିଶଗଡ଼ ସୁକମା ଜିଲ୍ଲା ଏରାବୋର ଜଙ୍ଗଲରେ ହୋଇଥିବା ଗୁଳି ବିନିମୟରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଉଭୟ ପକ୍ଷରୁ ଏବେ ବି ଗୁଳି ବିନିମୟ ଜାରି ରହିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଆରପଟେ ରହିଛି ଏରାବୋର ଜଙ୍ଗଲ। ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲାର 3ଟି ଥାନା, ବିଶେଷ କରି ସହରର ଆଖପାଖକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 17 ଜଣଙ୍କୁ ପୋଲିସ ଅଟକ ରଖିଛି। ସେମାନଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ପୋଲିସ ଅଟକ ରଖିଛି। 17 ଜଣଙ୍କୁ ଅଟକ ରଖି ତାଙ୍କର ଆଧାର କାର୍ଡ, କେବେଠାରୁ ଭଦ୍ରକରେ ରହୁଛନ୍ତି ତାହାକୁ ନେଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ଜିଲ୍ଲାରେ ଏଭଳି କେତେ ବାଂଲାଦେଶୀ ବସବାସ କରୁଛନ୍ତି ତାହାର ଅନୁଧ୍ୟାନ କରାଯିବ ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଜଗତସିଂହପୁରରେ ଆଜି ବି ଚାଲିଛି ବିଭିନ୍ନ ସ୍ଥାନରେ ଚଢ଼ାଉ। ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ଶିକୁକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଆଜି ସିକନ୍ଦରର କାରକୁ ଜବତ କରିଛି ପୋଲିସ। କେମିତି ବାଂଲାଦେଶୀ ରାଜ୍ୟରେ ଅନୁପ୍ରବେଶ କରୁଛନ୍ତି ଏନେଇ ତଦନ୍ତ ଚାଲିଛି।
କିଛି ବାଂଲାଦେଶୀ, ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ ପାଖରେ ଅଛନ୍ତି। ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ସୁଶୀଲ ମେହେର ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ। ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବେ ନୂଆ କଂସ ମହାରାଜ। ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିଲା। ନୂଆ କଂସ ମହାରାଜଙ୍କ ଉପରେ ନଜର ରହିଥିଲା। ତେବେ ଆଜି ତାଙ୍କ ନାଁ ଘୋଷଣା କରାଯାଇଛି। କଂସ ଚରିତ୍ର ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆବେଦନ କରିଥିଲେ 44 ଜଣ କଳାକାର। ମହାରାଜ କଂସ ଭୂମିକାରେ ଅଭିନୟ ପାଇଁ କଳାକାରଙ୍କ ଦକ୍ଷତା ପରଖିଛନ୍ତି ଜୁରି ସଦସ୍ୟ। 2 ଦିନ ଧରି ଧନୁଯାତ୍ରାର ପାର୍ଶ୍ୱ ଚରିତ୍ର ମହାମନ୍ତ୍ରୀ, ସେନାପତି, ନାରଦ, ଦେବକୀ ବସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ସରିଛି। ଆଜି କଂସ ଭୂମିକା ପାଇଁ ନାଁ ଘୋଷଣା କରାଯାଇଛି। ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ନାଇକାଣ୍ଡି ଥାନା ନିକଟ ପାଳସାହିରେ ପ୍ରଫୁଲ୍ଲ ଲେଙ୍କାଙ୍କ ଘରେ ବନ୍ଧୁକ ମୁନରେ ସୁନାଗହଣା ଲୁଟ୍ ହୋଇଛି। ମା ଝିଅଙ୍କୁ ମାଡ଼ ମାରି 4 ଜଣ ଲୁଟେରା ଲୁଟ୍ କରି ଫେରାର ମାରୁଥିବା ବେଳେ ଗାଁ ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। ଅନ୍ୟ ଫେରାର ଲୁଟେରାଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଏନ୍ଆଇଏ ଆଉ ଜଣେ ଆତଙ୍କୀ କାଶ୍ମୀରର ଜାସିର ବିଲାଲ ୱାନି ଓରଫ ଡାନିଶକୁ ଧରିଛି। ଏହି ଆତଙ୍କୀ ଜଣକ ଟେରର ମଡେଲ ଉପରେ ଦେଇଛି ବିସ୍ଫୋରକ ବୟାନ। ହମାସ ଷ୍ଟାଇଲ ଭାରତରେ କରିଥାନ୍ତେ ଆକ୍ରମଣ। ଆତଙ୍କୀ ପ୍ରସ୍ତୁତ କରୁଥିଲେ ଡ୍ରୋନ୍ ଓ ଛୋଟ ରକେଟ୍। ସିରିଏଲ ବ୍ଲାଷ୍ଟ ପରି ବଡ଼ ଯୋଜନା କରିଥିଲେ ଆତଙ୍କୀ। ଏନ୍ଆଇଏ ତଦନ୍ତ ଆଗକୁ ବଢ଼ିବା ସହିତ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ଏନ୍ଆଇଏ କହିଛି, ଡାନିଶ ଆତ୍ମଘାତୀ ବିସ୍ଫୋରଣକାରୀ ଉମରର ଘନିଷ୍ଠ ସହଯୋଗୀ। ଏନ୍ଆଇଏ ଦଳ କାଶ୍ମୀରରେ ମାମଲାର ତଦନ୍ତ କରୁଥିବା ସମୟରେ ଦାନିଶକୁ ଶ୍ରୀନଗରରେ ଗିରଫ କରାଯାଇଥିଲା। ଏନ୍ଆଇଏ କହିଛି ଯେ ଦାନିଶ ଡ୍ରୋନ୍ରେ ଆବଶ୍ୟକୀୟ ପରିବର୍ତ୍ତନ ଏବଂ ରକେଟ୍ ନିର୍ମାଣ କରିବାକୁ ଚେଷ୍ଟା କରୁଥିଲା। ସେ ସିରିଜ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏଥିପାଇଁ ସେ ବୈଷୟିକ ତାଲିମ ବି ପାଇଥିଲା। ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ଆଜି ବି ଗୁରୁତର ରହିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ AQI 446ରୁ 341 ଭିତରେ ରହୁଛି। ନୋଏଡାରେ 558, ଗାଜିଆବାଦରେ 554, ଗ୍ରେଟର ନୋଏଡାରେ 469, ଫରିଦାବାଦ ଓ ମେରଠରେ 443 ଓ ଗୁରୁଗ୍ରାମରେ ବାୟୁ ଗୁଣବତ୍ତା 411 ରହିଛି। ଦିଲ୍ଲୀର ବାୱାନାରେ 419, ଜାହାଙ୍ଗୀରପୁରୀରେ 414, ବଜିରପୁରରେ 410 ରହିଛି AQI, ଯାହା ପ୍ରତିଦିନ 10ଟି ସିଗାରେଟ୍ ପିଇବା ପରି ସ୍ୱାସ୍ଥ୍ୟ ଯନ୍ତ୍ରଣା ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ N95 mask, indoor ବ୍ୟାୟାମ ଏବଂ ଏୟାର ପ୍ୟୁରିଫାୟର ଚାଲୁ ରଖିବାକୁ ପରାମର୍ଶ ଦେଇଛନ୍ତି। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ବିଭିନ୍ନ ସ୍ଥାନରେ ଅଲିଭ ରିଡଲେ କଇଁଛଙ୍କ ଅପ୍ରତ୍ୟାଶିତ ଅଣ୍ଡାଦାନ। ତେବେ ନଭେମ୍ବର ମାସରୁ ଆରମ୍ଭ ହୋଇଛି ଅଲିଭ ରିଡଲେଙ୍କ ପ୍ରଜନନ ଋତୁ। ଓଡ଼ିଶାରେ ଅଲିଭ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହୋଇଛି। ବିଶେଷ କରି ଅଲିଭ ରିଡଲେଙ୍କ ଡିସେମ୍ବରରେ ସଙ୍ଗମ ଆଉ ଫେବୃଆରୀ ମାସରେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପୁରୀ ବନ୍ୟପ୍ରାଣୀ ବିଭାଗରେ ଥିବା ଦୁଇଟି ସ୍ଥାନରେ ଅଲିଭ ରିଡଲେମାନେ ଅପ୍ରତ୍ୟାଶିତ ଭାବରେ କୂଳକୁ ଆସି ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟିଏ କଇଁଛ କେଲୁଡ଼ି ମୁହାଣ ନିକଟସ୍ଥ କଅଁରପୁରଠାରେ କୂଳକୁ ଆସି 124ଟି ଅଣ୍ଡା ଦେଇଥିବା ବେଳେ ଅରଖକୁଦଠାରେ ଆଉ ଏକ କଇଁଛ 90ଟି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଇଛି। ବନ କର୍ମଚାରୀମାନେ ସମୁଦ୍ର କୂଳରେ ଡ୍ୟୁଟି କରୁଥିବା ବେଳେ ଏହି ଦୁଇଟି କଇଁଛକୁ ଠାବ କରି ଅଣ୍ଡା ସବୁକୁ ଆଣି ଅସ୍ଥାୟୀ ହାଚେରୀରେ ରଖିଛନ୍ତି। ତେବେ ଏହା ଭଲ ଖବର ବୋଲି କହିଛନ୍ତି ପରିବେଶ କର୍ମୀ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।